ଅପରାଜିତା ପୁଣି ପ୍ରଦୀପଙ୍କର ଗୋଛି କାଟିଲେଣି। ଧର୍ମେନ୍ଦ୍ରଙ୍କ ରାଗ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ସୁଝାଉଛନ୍ତି ମ୍ୟାଡାମ ଅପରାଜିତା। ହେଲେ ଯୋଉ ପ୍ରଦୀପ ନବୀନ ଆଉ ପାଣ୍ଡିଆନଙ୍କୁ ଛାଡ଼ିଲେନି, ସେ କଣ ଅପରାଜିତାଙ୍କୁ ଛାଡ଼ିଦେବେ କି? ହଁ ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କରି ଗୁପ୍ତ ସନ୍ଧି ପ୍ରଦୀପକୁ ଏବେ ପଡୁଛି ଭାରି। ପାଣିଗ୍ରାହୀଙ୍କୁ ପାନେ ଦେବା ପାଇଁ ଅପରାଜିତା ପ୍ରସ୍ତୁତ। ଗତ କାର୍ତ୍ତିକ ପୂର୍ଣ୍ଣିମାରେ ଅପରାଜିତାଙ୍କୁ ଭୁବନେଶ୍ୱରରେ ଦେଖିବାକୁ ମିଳିନଥିଲା। ତାଙ୍କ ସୋସିଆଲ ମିଡିଆ ପୋଷ୍ଟରୁ ଜଣାପଡ଼ିଥିଲା, ଅପରାଜିତା ଗଞ୍ଜାମ ଜିଲ୍ଲାକୁ କାଳେ ଗସ୍ତ କରୁଥିଲେ। କିନ୍ତୁ ହଠାତ୍ ଅପରାଜିତା ଷଡ଼ଙ୍ଗୀ ଗଞ୍ଜାମ ଗସ୍ତ କାହିଁକି କଲେ, ଏ ପ୍ରଶ୍ନ ମନରେ ଉଠିବା ସ୍ୱାଭାବିକ କଥା। କାରଣ ଗଞ୍ଜାମ ରାଜନୀତି ସହିତ ଅପରାଜିତାଙ୍କର ସମ୍ପର୍କ ବା କ'ଣ ଅଛି? ଏହାଛଡ଼ା ବିନା କାରଣରେ ଅପରାଜିତା ଗଞ୍ଜାମ ଗସ୍ତ କାହିଁକି ବା କରିବେ? କିନ୍ତୁ ବୁଝୁ ବୁଝୁ ଜାଣିବାକୁ ପାଇଲୁ ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ପାନେ ଦେବା ପାଇଁ ଅପରାଜିତା ଷଡ଼ଙ୍ଗୀ ଗଞ୍ଜାମ ଗସ୍ତ କରୁଛନ୍ତି। ତଥାପି ମନରେ ପ୍ରଶ୍ନ ଉଠେ ଯେ ଅପରାଜିତା କାହିଁକି ପ୍ରଦୀପଙ୍କର ଅମଙ୍ଗଳ ଚିନ୍ତା କରିବେ? କିନ୍ତୁ ଏହା ପଛର ବଡ଼ କାରଣ ମଧ୍ୟ ରହିଛି। ଆଉ ସେହି କାରଣ ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କର ବଢୁଥିବା ଘନିଷ୍ଠ ସମ୍ପର୍କ। ରାଜ୍ୟପାଳଙ୍କ ବିଦାୟୀ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ରଙ୍କ ପାଖ ଚେୟାରରେ ପ୍ରଦୀପଙ୍କୁ ଦେଖିବାକୁ ମିଳିଥିଲା। ଏହାପରେ ଖୁବ୍ ଶୀଘ୍ର ପ୍ରଦୀପ ପଦ୍ମ ଦଳରେ ମିଶିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ଆଉ ଏଥିପାଇଁ ଧର୍ମେନ୍ଦ୍ରଙ୍କ ସହିତ ପ୍ରଦୀପ କାଳେ ଗୁପ୍ତ ସନ୍ଧି କରିଥିଲେ ବୋଲି ଶୁଣିବାକୁ ମିଳେ। କିନ୍ତୁ ପ୍ରଦୀପ ହଠାତ୍ ଧର୍ମେନ୍ଦ୍ରଙ୍କ ସହିତ ସମ୍ପର୍କ ନିବିଡ଼ କରିବା କାଳେ ଅପରାଜିତାଙ୍କୁ ହଜମ ହେଲା ନାହିଁ। କାରଣ ପ୍ରଦୀପ ଯେତେବେଳେ ଜେଲରୁ ଫେରି ସାହାରା ଖୋଜୁଥିଲେ, ସେତେବେଳେ ଅପରାଜିତା ଷଡ଼ଙ୍ଗୀ ତାଙ୍କ ସପକ୍ଷରେ ବାହାରିଥିଲେ। କିନ୍ତୁ ନିଜର ରାଜନୈତିକ ଫାଇଦା ପାଇଁ ପ୍ରଦୀପ ଯେ ଦିନ କେଇଟାରେ ପଟ ପରିବର୍ତ୍ତନ କରିଦେବେ, ତାହାକୁ କାଳେ ଅପରାଜିତା ସହଜରେ ବିଶ୍ୱାସ କରିପାରିନଥିଲେ। ବିଜେପିରେ ଅପରାଜିତାଙ୍କର ସବୁଠୁ ବଡ଼ ରାଜନୈତିକ ଶତ୍ରୁ ଭାବେ ଧର୍ମେନ୍ଦ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ହୁଏ। ତେଣୁ ଧର୍ମେନ୍ଦ୍ରଙ୍କ ସହିତ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ହାତ ମିଳାଇଛନ୍ତି, ସେତେବେଳେ ଅପରାଜିତା ଷଡ଼ଙ୍ଗୀ ଚୁପ୍ ବସିବେ ବା କେମିତି? ଏବେ ପ୍ରଦୀପଙ୍କ ବିରୋଧରେ ଅପରାଜିତା ଷଡ଼ଯନ୍ତ୍ର କରୁଥିବା ଶୁଣିବାକୁ ମିଳୁଛି। ଧର୍ମେନ୍ଦ୍ରଙ୍କ ହାୱାରେ ପ୍ରଦୀପ ଉଡ଼ିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କ ପର କାଟିବା ପାଇଁ ଅପରାଜିତା ଷଡ଼ଙ୍ଗୀ ଗଞ୍ଜାମ ଗସ୍ତ କରିଥିବା ଶୁଣିବାକୁ ମିଳୁଛି। ମନମୋହନ ସାମଲ ସଭାପତି ହେବା ପରେ ଦଳର ସଂଗଠନକୁ ନିଜ ଇସାରାରେ ଅପରାଜିତା ଷଡ଼ଙ୍ଗୀ ନଚାଉଥିବା କୁହାଯାଉଛି। ତେଣୁ ଗଞ୍ଜାମ ବିଜେପି ସଂଗଠନ ପକ୍ଷରୁ ଯେପରି କୌଣସି ସହଯୋଗ ନ ମିଳିବ, ସେ ନେଇ ନିଜ ଗସ୍ତ ସମୟରେ ଅଘୋଷିତ ନିର୍ଦ୍ଦେଶ ଦେଇଥିବା ଶୁଣିବାକୁ ମିଳୁଛି। ସେହିଭଳି ମନମୋହନଙ୍କ ଜରିଆରେ ପ୍ରଦୀପଙ୍କର ବିଜେପିକୁ ଆସିବାରେ ମଧ୍ୟ ଅପରାଜିତା ବ୍ରେକ୍ ଲଗାଇଥିବା କୁହାଯାଉଛି। ପ୍ରଦୀପଙ୍କର ବିଜେପିରେ ଯୋଗଦାନକୁ ନେଇ ଦିଲ୍ଲୀରେ ଧର୍ମେନ୍ଦ୍ର ସବୁ ଫାଇନାଲ କରିସାରିଥିବା ବେଳେ ଅପରାଜିତା ଷଡ଼ଙ୍ଗୀ ମନମୋହନଙ୍କ ଜରିଆରେ ଏଥିରେ ବ୍ରେକ୍ ଲଗାଇଥିବା ଚର୍ଚ୍ଚା ହେଲାଣି। କେବଳ ଏତିକି ନୁହେଁ, ପ୍ରଦୀପ ପାଣିଗ୍ରାହୀଙ୍କର ଯେପରି ଆଗାମୀ ନିର୍ବାଚନରେ ସତ୍ତା ରହିବନି, ସେ ନେଇ ଅପରାଜିତା ଷଡ଼ଙ୍ଗୀ ପ୍ରସ୍ତୁତ କରୁଥିବା କୁହାଯାଉଛି, ଯାହା ଏବେ ପ୍ରଦୀପଙ୍କର ନିଦ ହଜାଇ ଦେଇଥିବା ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।